ତ ଲାଡୋ କେମିତି ତା ଏରିଆକୁ ବଞ୍ଚଉଛି, ମାନେ ଏଇ ଯୋଉ କିଛି ଖରାପ ଲୋକମାନଙ୍କ କବଳରୁ କେମିତି ତା ଜଙ୍ଗଲକୁ ସେ ସୁରକ୍ଷା ଦଉଛି, କେମିତି ଗୋଟେ ପରିବେଶକୁ ଭଲ ପାଉଥିବା ଲୋକ ଗୋଟେ କେମିତି କେତେ ପ୍ରଭାବଶାଳୀ ହେଇପାରୁଛି, ପରିବେଶ ତାକୁ କେତେ ସପୋର୍ଟ କରୁଛି, ସେଇଭଳି ଗୋଟେ କାହାଣୀ ଅଛି ଏଥିରେ।
ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଲାଡ଼। ନିଶ୍ଚିତ ଭାବେ ଏ ଫିଲ୍ମର ନାମକରଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଏବଂ ନାମକରଣ ପଛର ରହସ୍ୟ ଆପଣ ଦେଖିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିବେ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଲାଡ଼ ଏବଂ ଏହା ଗୋଟିଏ ସମାଜକୁ ନେଇ ଗୋଟେ ଭଲ ବାର୍ତ୍ତା ଦେଉଛି, କେମିତି ଜଙ୍ଗଲର ସୁରକ୍ଷା ହୋଇପାରିବ। କାରଣ ଆପଣ ଜାଣିଛନ୍ତି, ଗଛ ଆଗ ଆଉ ସବୁ ପଛ। ପରିବେଶକୁ ସୁରକ୍ଷାର ଗୋଟେ ବାର୍ତ୍ତା ଦେଉଛି, କାରଣ ଧୀରେ ଧୀରେ ଓଡ଼ିଆ ଫିଲ୍ମ ଆଉ ଥରେ ଦର୍ଶକଙ୍କ ମନକୁ କିଣିପାରିଛି। ଦର୍ଶକ ଏବେ ହଲ୍ ମୁଖା। ତାରି ଭିତରେ ମୌଳିକ ଭିତ୍ତିକ କାହାଣୀ ସମାଜକୁ ବାର୍ତ୍ତା ଦେଉଛି, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଦାୟିତ୍ୱ, ଜଙ୍ଗଲ ସଂରକ୍ଷଣ ଏବଂ କେମିତି ଆମେ ଜଙ୍ଗଲକୁ ରକ୍ଷା କରିପାରିବା, ଏମିତି ବହୁତ ଅନେକ ବାର୍ତ୍ତା ଦେଉଛି। ଏବଂ ଦର୍ଶକ ବନ୍ଧୁ, ଏ ମୁଭିରେ, ଏ ଚଳଚ୍ଚିତ୍ରରେ ଯେ ଅଭିନୟ କରୁଛନ୍ତି, ଘରେ ଘରେ ଅତି ପରିଚିତ। ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତାଙ୍କର ନେଗେଟିଭ୍ ଆକ୍ଟିଂ, ତାଙ୍କର ନେଗେଟିଭ୍ ସଂଳାପ ଆପଣଙ୍କ ମନକୁ, ହୃଦୟକୁ ଛୁଇଁଛି। ଦର୍ଶକ ବନ୍ଧୁ, ପରିଚୟର କିଛି ଆବଶ୍ୟକତା ନାହିଁ, କିଛି ମଧୁଚନ୍ଦ୍ରିକାର ଆବଶ୍ୟକତା ନାହିଁ। ଆଜି ଆମ ସହିତ ଅଛନ୍ତି ଖଳନାୟକ ଓଡ଼ିଆ ଚଳଚ୍ଚିତ୍ର ଜଗତର, ସେ ହେଉଛନ୍ତି କେକେ। କେକେ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍।
Thank you, ନମସ୍କାର।
ଆଜ୍ଞା, ଗୋଟେ ସୁନ୍ଦର ଫିଲ୍ମ ଲାଡ଼ ମୁକ୍ତିଲାଭ କରିବା ପାଇଁ ଯାଉଛି, କ'ଣ କହିବେ ମୁଭିକୁ ନେଇ?
ସିନେମାକୁ ନେଇକି ସମସ୍ତେ ବହୁତ ଆଶାବାଦୀ ଅଛନ୍ତି। ଶୁଭମ ବାବୁ ଯିଏ ନୂଆ କରିକି ଆସୁଛନ୍ତି ଏଇ ସିନେମା ଜରିଆରେ, ବହୁତ ଭଲ କାମ କରିଛନ୍ତି ସେ। ଡିରେକ୍ସନରେ ସନ୍ତୋଷ ଅଛନ୍ତି। ଗୋଟେ ହେଲ୍ଦି ଆଟମୋସ୍ଫିୟରରେ କାମ ହେଉଛି, ଗୋଟେ ସେ ଯେଉଁ ଅରିଜିନାଲ ପରିବେଶରେ ହିଁ କାମ ହେଉଛି, ସେଇଭଳି ଗୋଟେ ପରିବେଶରେ କାମ ହେଉଛି ଜଙ୍ଗଲ ଭିତରେ। ତ ମଜା ଲାଗୁଛି। ମାନେ ଏଠି ବିନା ନେଟୱାର୍କରେ କାମ କଲୁ 8-10 ଦିନ, ତ ଭଲ ଲାଗିଲା ବହୁତ।
କୋଉ ଜାଗାରେ କାମ କରୁଥିଲେ ବିନା ନେଟୱାର୍କରେ ଆପଣଙ୍କୁ କାମ କରିବା ପାଇଁ ପଡୁଥିଲା?
ଏଇଟା ଲଣ୍ଡା ପାହାଡ଼ ବୋଲି ଗୋଟେ ଜାଗା ଥିଲା, ସେଇଠି ଆମେ କାମ କରୁଥିଲୁ। ସେଇଟା ନୟାଗଡ଼ରୁ 60 କିଲୋମିଟର ଇଣ୍ଟେରିୟର।
ଆପଣଙ୍କ ମାନେ ବିନା ନେଟୱାର୍କରେ ଆପଣଙ୍କ ଭଳି ଜଣେ ଅଭିନେତା କେମିତି କ'ଣ ମ୍ୟାନେଜ କଲେ ଏତେ ଦିନ?
ଏ ମ୍ୟାନେଜ କରିବାର କ'ଣ ଅଛି? ତ କାମ ପାଇଁ ଯାଇଛୁ, ଯୋଉଠି ନେଟୱାର୍କ ନାହିଁ ଆଉ ସେଠି କ'ଣ କରିହବ? ଆଉ ତ ନେଟୱାର୍କ ବସେଇ ହବ ନାହିଁ, ନାହିଁ ତ ନାହିଁ ଆଉ ତ।
ମାନେ କିଛି ମାନେ ଫରକ ପ୍ରଭାବ ପଡିନଥିଲା?
ଆରେ, ପ୍ରଭାବ କ'ଣ ପଡ଼ିବ? ଏ ହୋଟେଲକୁ ଆସିଲେ ଫ୍ୟାମିଲିକୁ ଫୋନ ପତ୍ର କରାଯାଇ ପାରୁଥିଲା, ତ ଏଇଆ ଆଉ ତ।
ଆଚ୍ଛା, ୟୁନିକ୍ କନସେପ୍ଟ ଲାଡ଼, ନାକରଣ ସମସ୍ତଙ୍କ ମନରେ କ୍ୟୁରିଓସିଟି ବଢ଼ଉଛି। କ'ଣ ଆକ୍ଚୁଆଲି ମିନିଂ ଲାଡ଼ ପଛର ରହସ୍ୟ କ'ଣ? ସିନେମାର ନାମକରଣ ପଛର ରହସ୍ୟ?
ଲାଡ ଯିଏ ଆମର ମୁଖ୍ୟ ଭୂମିକା କରୁଛନ୍ତି, ଯିଏ ଆମର ଯେଉଁ ଯିଏ ପ୍ରଡ୍ୟୁସର ଅଛନ୍ତି ଶୁଭମ ବାବୁ, ତାଙ୍କରି ନାଁ ହେଇଛି ଲାଡୋ। ତ ଲାଡୋ କେମିତି ତା ଏରିଆକୁ ବଞ୍ଚଉଛି, ମାନେ ଏଇ ଯେଉଁ କିଛି ଖରାପ ଲୋକମାନଙ୍କ କବଳରୁ କେମିତି ତା ଜଙ୍ଗଲକୁ ସେ ସୁରକ୍ଷା ଦଉଛି, କେମିତି ଗୋଟେ ପରିବେଶକୁ ଭଲ ପାଉଥିବା ଲୋକ ଗୋଟେ କେମିତି କେତେ ପ୍ରଭାବଶାଳୀ ହେଇପାରୁଛି, ପରିବେଶ ତାକୁ କେତେ ସପୋର୍ଟ କରୁଛି, ସେଇଭଳି ଗୋଟେ କାହାଣୀ ଅଛି ଏଥିରେ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଏଥିରେ ଆପଣଙ୍କ ଚରିତ୍ର କ'ଣ? ନେଗେଟିଭ ଚରିତ୍ର କରୁଛନ୍ତି?
ହଁ, ସେ ମୁଁ, ଟିଲୁ ଭାଇ ଆଉ ସୁଶାନ୍ତ ବାବୁ, ଆମେ ତିନି ଜଣ ନେଗେଟିଭ ଚରିତ୍ର କରୁଛୁ। ତ ବାପ ପୁଅ ହେଇଛୁ ସମସ୍ତେ, ମାନେ ମୁଁ ବଡ଼ ପୁଅ ହେଇଛି, ସେ ସାନ ପୁଅ ହେଇଛନ୍ତି, ଟିଲୁ ଭାଇ ବାପା ହେଇଛନ୍ତି। ତ ଆମେ କମ୍ପ୍ଲିଟ୍ ତିନି ଜଣ ଯାକ ଖଳ ଚରିତ୍ରରେ ଅଛୁ।
ଆଚ୍ଛା, ମାନେ ଲାଡୋ ଯିଏକି ଜଙ୍ଗଲ ସୁରକ୍ଷା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜଙ୍ଗଲ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ହଁ, ମାନେ ଆମେ ସେଇଟାକୁ ବାହାର ଲୋକଙ୍କ ହାତରେ ବିକିଦେବା ପାଇଁ ଚାହୁଁଛୁ କି ସେ ତାକୁ ନଷ୍ଟ କରିକି ସେଠି ଆଉ ଗୋଟେ କ'ଣ କରିବା ପାଇଁ ଚାହୁଁଛୁ, ସେଇଭଳି କଥାଟି ଯେଉଁ ଅଛି।
ହିରୋଙ୍କ ହାତରୁ ମାଡ଼ ଖାଇବା ପାଇଁ ପଡ଼ିଥିବ ତ?
ହଁ, ସେଇଟା ତ ହୁଏ, ସେଇଟା ତ ନର୍ମାଲ କଥା ତ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ବହୁତ ସାରା ସିନେମା କରିଛନ୍ତି, ବିଭିନ୍ନ ପ୍ରକାର ରୋଲ୍ କରିଛନ୍ତି। ଇଏ ଚରିତ୍ର କ'ଣ ୟୁନିକନେସ୍ ରହିବ ବୋଲି ଆପଣ ଅପଟିମିଷ୍ଟିକ୍ ଅଛନ୍ତି?
ଏ ଚରିତ୍ରରେ ଆପଣ ଯେମିତି ଗେଟଅପ୍ ଦେଖୁଛନ୍ତି, ଗୋଟେ ଅଲଗା ପ୍ରକାରର ଗେଟଅପ୍ ଅଛି, ସେଇଭଳି ଅଭିନୟ ବି କିଛି ଟିକେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ଖଳ ଚରିତ୍ର ତ ସବୁଥିରେ କରୁଛୁ, କିନ୍ତୁ ଅଲଗା ଅଲଗା ସେଟ୍ସର କିଛି କିଛି ଚରିତ୍ର କରିବା ପାଇଁ ଚେଷ୍ଟା କରୁଛୁ। ତ ଏଇଟା ବି ଗୋଟେ ଅଲଗା ସେଟ୍ସର କ୍ୟାରେକ୍ଟର ତ ଅଛି।
ଭଗବାନ ଗୋଟେ ବଡ଼ ବ୍ଲେସିଂ, ଆପଣ ଗୋଟେ ବଢ଼ିଆ ଶରୀର ପାଇଛନ୍ତି। ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଭିଲିଆନଙ୍କ ସଂଖ୍ୟା କମିଯାଉଛି। ରାଇ ଭାଇ ନାହାନ୍ତି, ହର ସାର୍ ନାହାନ୍ତି, ଦୁଃଖୀରାମ ସ୍ୱାଇଁ ନାହାନ୍ତି, ମୀନକେତନ ସାର୍ ନାହାନ୍ତି। ପରବର୍ତ୍ତୀ ଇଏ ଯେଉଁ ଅପୂରଣୀୟ ସ୍ଥାନକୁ ଆପଣ ନେଇ, ପରବର୍ତ୍ତୀ ଏ ଜାଗାକୁ ନେଇ ଗୋଟେ ଭଲ ଭିଲିଆନ ହେଇ, ଖଳନାୟକ ହେଇ ଲୋକମାନେ ଜାଗା କରିବା ସୃଷ୍ଟି କରିବାର ଗୋଟେ ଆଶା ଅଛି କି ଆଜ୍ଞା?
ମୁଁ ସେ କଥା ଜାଣିନାହିଁ, କିନ୍ତୁ ହଁ, ମୁଁ ଜାଣିଛି ଯେ ମୋତେ ଯେଉଁ ଚରିତ୍ରଟା ମିଳୁଛି, ମୁଁ ତାକୁ କରିବା ପାଇଁ ଚେଷ୍ଟା କରୁଛି। ତ ସେମାନେ ତ ବହୁତ ଭଲ ଭଲ କଳାକାର, ସେମାନେ ଇଣ୍ଡଷ୍ଟ୍ରିକୁ ଗୋଟେ ସମୟରେ ବଞ୍ଚେଇକି ରଖିଥିଲେ। ତ ମୁଁ ଜାଣିନାହିଁ ମୁଁ କେବେ ସେ ଜାଗାକୁ ଯାଇପାରିବି କି ପହଞ୍ଚି ପାରିବି କି, ମୁଁ କେବେ ଭାବିବି ନାହିଁ ଏସବୁ ବିଷୟରେ। କିନ୍ତୁ ହଁ, ମୁଁ ଗୋଟିଏ କଥା ଭାବେ ସବୁବେଳେ, ମୋତେ ଯେଉଁ କାମଟି ଦିଆହେଉଛି, ମୋତେ ଯେଉଁ ଚରିତ୍ରଟି ମିଳୁଛି, ସେଇ ଚରିତ୍ରଟାକୁ ମୁଁ ଚେଷ୍ଟା କରେ ଭଲ କରିବା।
କାହା ଅଭିନୟ ଭଲ ଲାଗେ? ବହୁତ ସାରା ଖଳନାୟକ ଥିଲେ। ଯଦି ଆପଣଙ୍କୁ କୁହାଯାଏ ଆଦର୍ଶ କାହାକୁ ଭାବନ୍ତି, ରୋଲ ମଡେଲ କାହାକୁ ଭାବନ୍ତି, କାହା ଅଭିନୟ ଆପଣଙ୍କୁ ମନ୍ତ୍ରମୁଗ୍ଧ କରେ, ଭାବନ୍ତି ହଁ, ମୁଁ ବି ସେମିତି ଗୋଟେ ଭିଲିଆନ ହେବି?
ନାଇଁ, ସେମିତି କାହାରି ଲାଗେ ନାହିଁ ଯେ ମତେ ଲାଗେ ନାହିଁ ଯେ ମାନେ ଏଇଟା ତ ନିଜ କଥା ନା, ମାନେ ଯୋଉ ମୁଁ କାହା ଭଳି କେମିତି ହେଇପାରିବି, ତ ମୁଁ ତ ମୋ ନିଜ ଭଳି ହେଇପାରିବି ନା।
ଭଲ ଲାଗେ କାହା ଆକ୍ଟିଂ?
ଭଲ ଲାଗେ ଅବଭିୟସଲି ମତେ ମିହିର ଭାଇଙ୍କ ନେଗେଟିଭ ବହୁତ ଭଲ ଲାଗେ, ମୀନା ଭାଇଙ୍କ ନେଗେଟିଭ ବହୁତ ଭଲ ଲାଗେ, ଦୁଃଖୀରାମ ସାର୍ଙ୍କର ଆକ୍ଟିଂ ବହୁତ ଭଲ ଲାଗେ, ହର ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ସମସ୍ତେ ଯେତିକି ଜଣ ଥିଲେ, ପ୍ରାୟତଃ ସମସ୍ତେ ହିଁ ଭଲ କରନ୍ତି, ବହୁତ ଭଲ କରନ୍ତି ସମସ୍ତେ।
ଆଚ୍ଛା, ବର୍ତ୍ତମାନ ସବୁ ଫିଲ୍ମ ପାଇଁ ଆପଣ ଷ୍ଟ୍ରଗଲ କରନ୍ତି, ବହୁତ ସାରା ସଂଘର୍ଷ ରୁହେ। ଏ ଫିଲ୍ମ ପାଇଁ ଆଉ କିଛି ସଂଘର୍ଷ ଅଛି?
3 ଦିନ ଖଣ୍ଡେ ଦୌଡ଼ିଛି, ବହୁତ ଚେଜିଂ ସିନ୍ ଅଛି, ଦୌଡ଼ିଛି ବହୁତ।
କୋଉଠି ଦୌଡ଼ିଛନ୍ତି?
ସେ ଜଙ୍ଗଲ ଭିତରେ ପୁରା ଖାଲି ପାଦରେ ଦୌଡ଼ିଛୁ ବହୁତ।
ବନ୍ୟଜନ୍ତୁ ଥିବେ, ଡର ଲାଗୁନଥିଲା?
ଡର ଲାଗିଲେ ବି ତ କରିବାକୁ ପଡିବ। ସାପ ବାହାରୁଥିଲେ, ବିଛା ବି ବାହାରୁଥିଲେ।
ମାନେ କୋଉ କୋଉ ସାପ ଦେଖିଛନ୍ତି?
ହଁ, ମୁଁ ତ ଏମିତି ଗାଡି ଚଲେଇଲା ବେଳେ ବହୁତ ସାପ ଦେଖିଛି, ବିଛା ଦେଖିଛି, ବଡ ବଡ ବିଛା ଦେଖିଛି।
କେବେ ଭୟ ଲାଗିନି?
ଭୟ, ରାତିରେ ଟିକେ ଟର୍ଚ୍ଚ ମାରିକି ଯିବାକୁ ପଡେ।
ମାନେ ବହୁତ, ମାନେ ଏତେ ଫିଲ୍ମ କଲା ଭିତରେ ଲାଡୋ ବୋଧେ ଆପଣ ଅଧିକ ମେହନତ କରିଛନ୍ତି।
ସବୁ ଫିଲ୍ମରେ ମେହନତ ହୁଏ, ସେମିତି ନାହିଁ। ହଁ, ଲାଡର ଏଇଟା ମେହନତ ଥିଲା ଯେ ଆମେ ବିନା ନେଟୱାର୍କରେ ସମୟ କାଟୁଥିଲୁ।
ମାନେ ଗୋଟେ ମୌଳିକ ଭିତ୍ତିକ କାହାଣୀ, ଗୋଟେ ଜଙ୍ଗଲ ସୁରକ୍ଷାକୁ ନେଇ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଜାଗା କରିପାରିବ ଆପଣ ଭାବୁଛନ୍ତି?
ହଁ, ଫିଲ୍ମ ତ ଭଲ ହେଇଛି, ଆଶା ଅଛି ଲୋକମାନେ ଦେଖିବେ, ଭଲ ପାଇବା ଦେବେ। ତ ରିଲିଜ ହେଲେ ତ ଜଣା ପଡ଼ିବ। ଆମମାନେ ତ ପରୀକ୍ଷା ଦଉଛୁ, ତ ଆମର ଯିଏ ମାର୍କ ଦେବେ ସେମାନେ ତ ଦର୍ଶକ, ତ ସେମାନେ ଦେଖିଲେ ହିଁ ଜଣା ପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ।
ଆଜ୍ଞା, ଯେମିତି ଜଙ୍ଗଲ ସୁରକ୍ଷାକୁ ନେଇ କୁହାଯାଏ ଗଛ ଗୋଟେ ଲଗେଇବା, ଗଛ ହିଁ ଆମର ପ୍ରକୃତ ବନ୍ଧୁ। ମଧ୍ୟ ସାଂସ୍କ୍ରିଟରେ ଥିଲା, ଆପଣ ଜାଣିଥିବେ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ବିବର୍ଜତେ। ତାମାନେ ଆପଣ ଏ ଗଛ ପାଇଁ ପୁରା ସମର୍ପଣ କରିଦେଇଛନ୍ତି, ଜଙ୍ଗଲ ପାଇଁ।
ହଁ, ନାଇଁ, ମୁଁ ସ୍ପେଶାଲି ବହୁତ ମାନେ ଗଛକୁ ଭଲ ପାଏ। ମୁଁ ସବୁବେଳେ ଚାହେଁ ଯେ ମୁଁ ଆମ ଘରେ ବି ଗୁଡ଼ାଏ ଗଛ ଲଗେଇଛି। ମାନେ ମୋତେ ଗଛ ଭିତରେ ରହିବା, ମାନେ ଯୋଉ ସେଇ ମାହୋଲ ଭିତରେ ରହିବା ପାଇଁ ବହୁତ ଭଲ ଲାଗେ। ମୋତେ ଗଛ ବହୁତ ଭଲ ଲାଗେ।
ଫାଇଟିଂ ସିନ୍ କେମିତି କ'ଣ ଅଛି ଆଥିରେ?
ହଁ, ଫାଇଟ୍ ବି ଅଛି, ଭଲ ଅଛି। ଆପଣଙ୍କୁ ଗୋଟେ ଅଲଗା ଲାଗିବ, ଭଲ ଅଛି।
ପୁରା ବୋରିଂ ଲାଗିବନି? ପୁରା 2.5 ଘଣ୍ଟା 3 ଘଣ୍ଟା ଏମିତି ଖୁସିରେ ପଳେଇବ?
ହଁ, ବୋରିଂ ତ ଏତେ ଲାଗିବ ନାହିଁ, କାହିଁକି ନା ନାଇଁ, ସେଟା ତ ଡିପେଣ୍ଡ କରେ ଯେତେବେଳେ ଫିଲ୍ମ ଆସିବ, ଟୋଟାଲ କମ୍ପ୍ଲିଟ୍ ପୋଷ୍ଟ ପ୍ରଡକ୍ସନ ତ ଚାଲିଛି କାମ। ପୋଷ୍ଟ ପ୍ରଡକ୍ସନ ସରିଲା ପରେ ଜଣା ପଡ଼ିବ, ବିଜିଏମ୍ ଫିଜିଏମ୍ ହେଇସାରିଲା ପରେ ଯେ କେମିତି ହେଇଛି। ତ ସେ ପର୍ଯ୍ୟନ୍ତ ଆମେ ବି କହିପାରିବୁନି ଯେ ହଁ, ଯେ କେମିତି ହେଇଛି।
ଆଚ୍ଛା, ମାନେ ଟୋଟାଲି ଆପଣ ସାଟିସ୍ଫାଏଡ୍ ଅଛନ୍ତି, ହଁ, ଗୋଟେ ଭଲ ସିନେମା ଆପଣଙ୍କୁ ମିଳିଛି ବୋଲି?
ହଁ, ଅବଭିୟସଲି ଆମମାନେ ଆମ ଚରିତ୍ରକୁ ନେଇକି ସାଟିସ୍ଫାଏଡ୍ ଅଛୁ।
ଇଏ ଯୋଉ ଗେଟଅପ୍ଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ପୁରା ସାଂଘାତିକ ଗେଟଅପ୍। ଆଉ ଗୋଟେ 6.5 ଫୁଟ ହାଇଟ୍ କେତେ ହବ ଆଜ୍ଞା?
6'4।
ହଁ, ମାନେ ପାଖାପାଖି 6.5 ଫୁଟ ହାଇଟ୍। ଇଏ ଗେଟଅପ୍ କିଛି ଧମାଲ କରିବାକୁ ଯାଉଛନ୍ତି କି?
ହଁ, ଅଛି ଗୁଡ଼ାଏ ଜିନିଷ, ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଭଲ ଲାଗିବ। ସେମିତି କିଛି କିଛି ଖତରନାକ ଜିନିଷ ଅଛି ଯେ ବ୍ରୁଟାଲ ଅଛି ଗୁଡ଼ାଏ, ତ ଏଇଭଳି କିଛି ଅଛି। ହଁ, ଗେଟଅପ୍ ତାଙ୍କୁ ଲାଗିଲା ଯେ ଏ ଗେଟଅପ୍ଟି ମୋତେ ଭଲ ଲାଗିବ, ତ ସେଇ ହିସାବରେ ଦେଇଛନ୍ତି ସେମାନେ।
ଆପଣ ବହୁତ ଜୋର ସଂଳାପ କରନ୍ତି, ଡାଇଲଗ କହନ୍ତି, ମାନେ ସେଠି ପୁରା କମ୍ପିଯାଏ। ସେମିତି କିଛି ଜୋର ଭଏସରେ ଅଛି ସଂଳାପ କି?
ନାଇଁ, ସେମିତି ନାଇଁ। ସେଇଟା ସିକ୍ୱେନ୍ସ ଉପରେ ମ୍ୟାଟର କରେ ଯେ କ'ଣ ସିକ୍ୱେନ୍ସ ଅଛି କ'ଣ ନାହିଁ, ତ ସେଇଟା ସିକ୍ୱେନ୍ସ ଉପରେ ମ୍ୟାଟର କରେ। ତ ସେମିତି କିଛି କହିହେବନି ଯେ ଆଚ୍ଛା, ଯୋଉଟା ଥିବ ଲୋରେ କହିବା ପାଇଁ, ତ ସେଇଟା ଅଧିକା ଜୋରରେ କହିବା କିଛି ଆବଶ୍ୟକ ନାହିଁ।
କିନ୍ତୁ ଲାଡୋ ପାଇଁ ଆପଣ ପୁରା ଖୁସି?
ହଁ, ଭଲ ସିନେମା, ଗୋଟେ ଭଲ ୟୁନିଟ୍, କାହିଁକି ନା ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି, ଯେମିତିକି କହିଲି ବିକାଶ ଭାଇ, ଅଶ୍ରୁ ଭାଇ, ଟିଲୁ ଭାଇ, ଉଦିତ ଗୁରୁ, ଆଲିନ ଅଙ୍କିତା, ସ୍ମିତା ଆପା, ବହୁତ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି। ସମସ୍ତଙ୍କଠୁ ଗୁଡ଼ାଏ କଥା ଶିଖିବାର ଅଛି ଆଉ ସମସ୍ତେ ବହୁତ ବଡ଼ ବଡ଼ ଦିଗ୍ଗଜ କଳାକାର ତ।
କେବେ ରିଲିଜ ହବାର ଅଛି ଫିଲ୍ମଟି?
ଜାଣିନାହିଁ, ସେଇଟା ପ୍ରଡକ୍ସନ ହାଉସ୍ ହିଁ କହିପାରିବ କେବେ ରିଲିଜ।
Thank you ଆଜ୍ଞା।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଅଲିଉଡ ଜଗତର ଜଣେ ସବୁଠାରୁ ଗୋଟେ ଭଲ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଖଳନାୟକ, ଯିଏକି ଯୁବପିଢ଼ିକୁ ଆକର୍ଷିତ କରୁଥିବା ଗୋଟେ ଖଳନାୟକ କେକେ। ଆଉ ନିଶ୍ଚିତ ଭାବେ ଜଙ୍ଗଲକୁ ସୁରକ୍ଷା ଗୋଟେ ସାମାଜିକ ବାର୍ତ୍ତା ଦେଉଛି, କିପରି ଆମେ ଜଙ୍ଗଲକୁ ସୁରକ୍ଷା କରିପାରିବା, ଗଛ ସଂରକ୍ଷଣ କରିପାରିବା, ସୁନ୍ଦର ବାର୍ତ୍ତା ଦେଉଛି ଏ ସିନେମାଟି। ଅପେକ୍ଷାରେ ଅଛି କେବେ ମୁକ୍ତିଲାଭ କରିବ ଏ ସିନେମାଟି। ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରନ୍ତୁ, ଆପଣ ଚାତକ ପରି ଚାହିଁ ରହିଛନ୍ତି କେବେ ଲାଡ୍ଡୋ ଫିଲ୍ମ ମୁକ୍ତିଲାଭ କରିବ, ଆପଣ ଦେଖିବେ ସିନେମାଟି। ଆଉ ନିଶ୍ଚିତ ଏ ଲାଡ୍ଡୋ ସିନେମାଟି ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବେ ଛୁଇଁବ। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।